ତେବେ ଆମ ଗାଁରେ ଏଠି ଗୋଟେ ନାଳିରେ ତ ଜାଲ ପକା ହେବ। ତ ଦେଖିବା ଖର୍ଚ୍ଚ ଫାଷ୍ଟ ପଟେ କେତେ ଆଉଛି ଦେଖିବା, ତାପରେ କେତେ ହେଉଛି। ଏଠି ତ ଧରା ହେଉଛି। ଛୋଟିଆ ନାଳିରେ ମାଛ ପ୍ରବଳ। ଥରେ ପାଇଥିଲେ ଚିଙ୍ଗୁଡ଼ି 3 କୁଇଣ୍ଟାଲ, ଆଜି ପାଇ 8 କୁଇଣ୍ଟାଲ, କିଛି ନାହିଁ। କାହିଁ ଗୋଟେ ବହିନ ଜଣା ତ ଆସିଛି ତ ଏତେ ବେ ଝୁଲା ଛିଣ୍ଡା ତ ଗୋଟେ ବ୍ୟାଗ ଛିଣ୍ଡାକୁ ମାଛ ଛିଣ୍ଡା ଚିଙ୍ଗୁଡ଼ିକୁ ସାଇଜ ଚିଙ୍ଗୁଡ଼ି। ତୁ ଯା ପକା, ମୁଁ ଖୁଣ୍ଟୁଛି। ଏଠି କଙ୍କଡ଼ା। ଦେଖିବା ନେକ୍ସଟ ପୁଣି କ'ଣ ହେଉଛି। ବାବା, ପୁରା ଅତି ସୁନ୍ଦର। ଦେଖିବା ଏବେ ବ୍ୟାଗ୍ ତ 8 କିଲିଆ, ତ ଚିଙ୍ଗୁଡ଼ି ନାହିଁ। ଦେଖିବା ତ ଆଉ ମାନେ ଚିଙ୍ଗୁଡ଼ି ଧରିବା ଭାରି ମଜା ମଜା, କିନ୍ତୁ ଏଠି ଖରା ହେଉଛି ପ୍ରବଳ, କ'ଣ କରିବା, ଏଇ ତ ଜୀବନ। ଯାଇ ହଉ, ତବେ ଜାଲ ଟଣା ହେଲାଣି। ହଁ, ମୋତେ କହିଲୁ ଆଣିତେ ଚୁନା ମୁଁ କି ସେଠି ଆମର ଘେଳା ମଣ୍ଡଳ ଚିଙ୍ଗୁଡ଼ି ଆଇଛି ଗୋଟେ ବଡ଼ଟେ। ହଁ, ଅଛି ଫାଷ୍ଟ ତିନିଟା ଅଛି ତ ଖାଲି ସାଇଜ୍ ଚିଙ୍ଗୁଡ଼ି। ତ ଦେଖିପାରୁଥିବେ ପସନ୍ଦ, ବହୁତ କଷ୍ଟରେ ଚିଙ୍ଗୁଡ଼ି ଖୋଲି ମୋଲିକି। ପୁରା ସାଇଜ୍ ଚିଙ୍ଗୁଡ଼ି, ପୁରା 5 କିଲୋକୁ 8 କିଲୋ, ପୁରା ଅସିକା ଚିଙ୍ଗୁଡ଼ି। ର ର ର ର, ଚାପି ଯା, ଚାପି ଯା। ପୁରା ଚିଙ୍ଗୁଡ଼ିକି ତୁଆଡ଼ି, ତୁଆଡ଼ିକି ଚିଙ୍ଗୁଡ଼ି ଦୁଇଟା। ଦେଖିବା ପୁଣି ନେକ୍ସଟ ପାର୍ଟ 3ରେ କେତେ ଚିଙ୍ଗୁଡ଼ି ଆଉଛି ଦେଖିବା। ଫାଷ୍ଟ ପଟାର ଆସିଲା 2ଟା, ପୁଣି 2ଟା 4ଟା। ଇଏ ପଟାର କେତେ ଆସୁଛି ଦେଖିବା, ବୁଝିନା ତ। ପସନ୍ଦ କରୁଛନ୍ତି ବେଡ଼ ପୁରା ଜାମ, ମାନେ ଜାମ୍ ହେଇଛି। ଦେଖିବା କେତେ ଚିଙ୍ଗୁଡ଼ି ଆସୁଛନ୍ତି। ଏଇଟା ଟିକେ ଆସିଛି କହୁଛି ଟିକେ। ତ ଏପଟରେ ଆସିଛି କାହିଁ କେତେ ଗୋଟେ, ଦୁଇଟା।
କୁଆଡ଼େ ଆଉ କାହିଁ ଚିଙ୍ଗୁଡ଼ି?
ମୋତେ ଖରା ପ୍ରବଳ। ଯାହାକୁ ଯାତ୍ରା ଦେଖୁଛନ୍ତି ଶିବାନୀ ଗଣନାଟ୍ୟ, ସେଇ ତାଙ୍କର ମେନ୍ ଭିଲିଆନ ଲୋକ। ବିବେକ କହୁଛି ନା। ମାନେ ବହୁତ ଖରାରେ ଆମେ ମାନେ ଧରତେ ଚିଙ୍ଗୁଡ଼ି, ବହୁତ ଖରାରେ, ବହୁତ ଖରାରେ ଧରତେ ଚିଙ୍ଗୁଡ଼ି। ତ କିସ କରିବା, ଏତେ ଚିଙ୍ଗୁଡ଼ି, ଏତେ ଚିଙ୍ଗୁଡ଼ି କାହିଁ କେଇରେ ଏତେ ଖରା ପକଉଛି, କିଛି ନାହିଁ।